ଆମର ସିନିୟର ସିଟିଜେନ୍ ମାନଙ୍କର ଟୀକାକରଣ ହେବ, ସେମାନେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ, ଆଡ଼ଭାନ୍ସ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ସେଇଥିପାଇଁ ସେମାନେ କୋୱିନ୍ ପୋର୍ଟାଲ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନଙ୍କର ଯେଉଁଟା ID card ଅଛି, ତା'ର ଡିଟେଲ୍ସ ଏଣ୍ଟ୍ରି ହେବ। ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଯେଉଁଟା କୁହାହେଉଛି, ଯେଉଁଥିରେ କି ତାଙ୍କର ନେମ୍ ଥିବ, year of birth, gender, ID card type, ID card number, ଏତିକି ଜିନିଷ ଥିବ। ଏଇଟା ଏଣ୍ଟ୍ରି କଲା ପରେ ତାଙ୍କ ପାଖକୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିବେ। ରେଜିଷ୍ଟର୍ଡ଼ ହେଇସାରିଲା ପରେ ଆମର ଯାହା ସେଣ୍ଟର ଗୁଡ଼ାକ ଅଛି ଟୀକାକରଣ ପାଇଁ, ତା'ର ଲିଷ୍ଟ ସେଥିରେ ଡିସପ୍ଲେ ହେବ। ସେଇଥିରୁ ସିଏ ସିଲେକ୍ଟ କରିବେ ଯେ ତାଙ୍କର ଆଡ୍ରେସ୍ ଅନୁସାରେ ତାଙ୍କୁ କେଉଁଟା ସୁବିଧା ହେବ, କେଉଁ ଜାଗାରେ ସେ ଟୀକା ନେଲେ ତାଙ୍କର ପାଖ ହେବ ଏବଂ ସୁବିଧା ହେବ, ତାକୁ ସେ ଟିକ୍ କରିକି ସେମାନଙ୍କୁ ତାଙ୍କ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଟାଇପ୍ର ଗୋଟେ ଜିନିଷ ତାଙ୍କ ପାଖକୁ ଯିବ। ତା ଅନୁସାରେ ସେ ଆସିବେ, ଟୀକାକରଣ କରିକିରି ଯିବେ। ସମସ୍ତେ ବି କରିପାରିବେନି ରେଜିଷ୍ଟ୍ରେସନ୍। ଯେଉଁମାନେ ରେଜିଷ୍ଟ୍ରେସନ୍ ବି କରିପାରିବେ ନାହିଁ, ସେମାନେ ସିଧାସଳଖ ବି ଆମର ଯେଉଁଠି ଟୀକାକରଣ କେନ୍ଦ୍ରକୁ ଆସିବେ, ସେଇଟା ଆମେ ତାଙ୍କୁ ରେଜିଷ୍ଟ୍ରେସନ୍ କରିକି ଆମେ ବି ଟୀକା ଦେଇପାରିବା। ସେମାନେ ଏଲିଜିବୁଲ୍ କି ନାହିଁ ସେଇଟା ଦେଖାଯିବ। ସେମାନେ ID card ନେଇକି ଆସିବେ। ଯଦି କାହାର ଡିଜିଜ୍ ଅଛି, ସେ ମେଡ଼ିକାଲ ସାର୍ଟିଫିକେଟ୍ ନେଇକି ଆସିବେ। ତେଣୁ ଯିଏ ଭେରିଫାୟର ଥିବେ, ସେଇଠି ଯାଞ୍ଚ କରିବେ ଯେ ହଁ, he is eligible for vaccination କରିବେ, ସେଠି ବି ଟୀକାକରଣ କରାଯାଇପାରିବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କମ୍ପ୍ଲିଟଲି ଫ୍ରି ଅଫ୍ କଷ୍ଟ। ଆଉ ଯେଉଁମାନେ ଯିବେ ପ୍ରାଇଭେଟ୍, ଆମର ଯେଉଁଗୁଡ଼ାକ ଏମ୍ପାନେଲ୍ଡ ଅଛି, ସବୁ ପ୍ରାଇଭେଟ୍ ହସ୍ପିଟାଲ ନୁହଁ, ଯେଉଁଗୁଡ଼ାକ ଏମ୍ପାନେଲ୍ଡ ହେଇଛି ସେମାନେ ହିଁ କରିପାରିବେ। ସେମାନଙ୍କ ପାଖକୁ ଗଲେ ସେମାନଙ୍କୁ ଗୋଟିଏ ଡୋଜ୍ ପିଛା ସର୍ଭିସ୍ ଚାର୍ଜ 100 ଟଙ୍କା ନିଆଯିବ ଏବଂ ଭ୍ୟାକ୍ସିନ୍ ପିଛା 150 ଟଙ୍କା ନିଆଯିବ। ସୋ ଟୋଟାଲ୍ ଜଣେ ଟୀକା ଦେବା ପାଇଁ 250 ଟଙ୍କା ଦେବେ, ଯେଉଁଥିରେ କି ହସ୍ପିଟାଲରେ 100 ଟଙ୍କା ସେମାନେ ରଖିବେ ଆଉ 150 ଟଙ୍କା ସେମାନେ ଗଭର୍ଣ୍ଣମେଣ୍ଟକୁ ପଇଠ କରିବେ। ସେମାନେ 150 ଟଙ୍କା ଯେଉଁଟା ଟୀକାର ଦାମ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କମ୍ପ୍ଲିଟଲି ଫ୍ରି ହେବ। ପ୍ରାଇଭେଟ୍ ହସ୍ପିଟାଲକୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଗଲେ ବି ସେଇଟା ପେମେଣ୍ଟ କରିବାକୁ ପଡ଼ିବ। ପ୍ରାଇଭେଟ୍ ହସ୍ପିଟାଲକୁ ଯେଉଁମାନେ ଯିବେ, ସମସ୍ତଙ୍କୁ ପେମେଣ୍ଟ କରିବାକୁ ପଡ଼ିବ।